ଯେଉଁ ପ୍ରସ୍ତାବ ଅତି ସ୍ପଷ୍ଟ, ସର୍ବସମ୍ମତି କ୍ରମେ ମ୍ୟାନେଜିଂ କମିଟି ଯେଉଁ ପ୍ରସ୍ତାବ ଦେଲା, ସେ ହେଉଛି ଆମର ସମସ୍ତ ସେବକ ନିଯୋଗଙ୍କ ପ୍ରସ୍ତାବ, ଆଉ ସେ ହେଉଛି ସମଗ୍ର ବିଶ୍ୱରେ ଅସଂଖ୍ୟ ଭକ୍ତମାନଙ୍କ ପ୍ରସ୍ତାବ ଯେ ରଥଯାତ୍ରା ହଉ ଶ୍ରୀକ୍ଷେତ୍ରରେ। ଅନ୍ୟ ଜାଗା କଥା ଆମେ କହୁନାହୁଁ, ଶ୍ରୀକ୍ଷେତ୍ରର ତାର ସ୍ଥିତି ସ୍ୱତନ୍ତ୍ର, ଶ୍ରୀକ୍ଷେତ୍ର ରଥଯାତ୍ରାର ମହିମା ସ୍ୱତନ୍ତ୍ର, ଶାସ୍ତ୍ର ଅନୁମୋଦିତ। ତେଣୁ ଏଇଟା ବନ୍ଦ ହେବା କଥା ନୁହଁ। ଆଉ ଏଇଠି ସମଗ୍ର ବିଶ୍ୱର ଭକ୍ତମାନେ ଦେଖିଲେ ସେମାନେ ସନ୍ତୁଷ୍ଟ। ଅନ୍ୟ ଜାଗାରେ ନହେଲେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ଲାଇଭ୍ ଟେଲିକାଷ୍ଟ ହେଲେ ସମସ୍ତ ବିଶ୍ୱରେ ସନ୍ତୁଷ୍ଟ। ତେଣୁ ଏଇ କଥାଟି ଆମେ ସ୍ପଷ୍ଟ ଭାବରେ ମ୍ୟାନେଜିଂ କମିଟି ତରଫରୁ, ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ କହିଦେଉଛି, ଆମେ ସମସ୍ତେ ଚେଷ୍ଟା କରିଥିଲୁ ଯେ ମହାପ୍ରଭୁଙ୍କ ରଥଯାତ୍ରା ହଉ ବୋଲି। ଗତକାଲି ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଆଶା ଥିଲା ଯେ ରଥଯାତ୍ରା ହବ। ହଠାତ୍ କିନା ସୁପ୍ରିମକୋର୍ଟର ଜିନିଷଟା ଓଲଟିଗଲା। ଯେଉଁ ତଥ୍ୟ ଆପଣ କହୁଛନ୍ତି 10-15 ଲକ୍ଷ, 10-15 ଲକ୍ଷ କି 10-12 ଲକ୍ଷ ଯେଉଁ ତଥ୍ୟ ଦିଆଗଲା, ସେଇଟା ମ୍ୟାନେଜିଂ କମିଟିର ପ୍ରସ୍ତାବ ନଥିଲା। ମ୍ୟାନେଜିଂ କମିଟିର ପ୍ରସ୍ତାବ ଥିଲା ଯେ ଭକ୍ତ ଶୂନ୍ୟ, ଯେମିତି ସ୍ନାନ ଯାତ୍ରାରେ ଭକ୍ତ ଶୂନ୍ୟ ରଥଯାତ୍ରା କରନ୍ତୁ, ଆଉ ଟେଲିଭିଜନ ମାଧ୍ୟମରେ ସମଗ୍ର ବିଶ୍ୱରେ ଯେତିକି ଭକ୍ତ ଅଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁ ଯାତ୍ରାରେ ବିଜେ କରନ୍ତୁ, ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ କରନ୍ତୁ। ଏ ହେଉଛି ଶାସ୍ତ୍ରର ବ୍ୟବସ୍ଥା, ରେକର୍ଡ ଅଫ୍ ରାଇଟ୍ସରେ ବି ଅଛି। ତେଣୁ ସେଇଟାକୁ ରାଜ୍ୟ ସରକାର କୌଣସି କାରଣରୁ ଗ୍ରହଣ କଲେ ନାହିଁ, ସ୍ୱୀକାର କଲେ ନାହିଁ, ଯାହାଦ୍ୱାରା ସୁପ୍ରିମକୋର୍ଟ ସମ୍ମୁଖରେ ସେମାନେ କହିଲେ ଯେ 10-12 ଲକ୍ଷ ଲୋକ ଆସିବେ। ମାନେ କ୍ଲିଅରଲି ରାଜ୍ୟ ସରକାର ଆମର ଭାବନାକୁ ଗ୍ରହଣ କରିନାହାନ୍ତି। ଇଏ ହେଉଛି ମୂଳ ପୀଠ, ଯାହା ଏଇଠି ହେଉଛି ତାକୁ ଅନୁସରଣ କରିକି ବିଶ୍ୱରେ ଯେତିକି ଜଗନ୍ନାଥ ମନ୍ଦିର ସେଇ ଅନୁସାରେ ତାଙ୍କ ନୀତି କରିବା ବିଧେୟ। ଯେମିତି ପୂର୍ବରୁ ନିବେଦନ କରିଥିଲୁ ଯେ ରଥଯାତ୍ରା ସମ୍ଭବ କୋଭିଡ ଲକଡାଉନ ନିୟମ ପାଳନ କରିକି, ସେମିତି ଆଜି କେବଳ ଆମେ ନିବେଦନ କରିପାରିବା ସରକାରଙ୍କୁ, ନିଷ୍ପତ୍ତି ସରକାର ନେବେ। କିନ୍ତୁ ଆଜି ସଭାରେ ସମସ୍ତଙ୍କ ମତ ହେଲା ଯେ ପୁଣି ଆଉ ଥରେ ନିବେଦନ କରାଯାଉ, କାରଣ ଅବିକା ସମୟ ଅଛି, ଗୋଟେ ଦିନ ହେଲେ ମଧ୍ୟ ସମୟ ଅଛି। ସରକାରଙ୍କୁ ନିବେଦନ କରାଯାଉ, ସେମାନେ ଆଉ ଥରେ ପୁନର୍ବିଚାର କରିକି ରଥଯାତ୍ରା ଯେମିତି ହେବ କୋଭିଡ ଗାଇଡଲାଇନ୍ ସବୁ ପାଳନ କରିକି।